ପ୍ରଭୁ ରାମଚନ୍ଦ୍ରଙ୍କର ବିଷୟବସ୍ତୁକୁ ନେଇକରି ଆରମ୍ଭ କର୍ମା।
ହଇ ଗୋ।
ଆଜ୍ଞା ଲେଖିଛନ୍ତି, ରାମଚନ୍ଦ୍ର ନାରୀ ସମ୍ମାନ ଦିଅନ୍ତି,
ହେଲେ ତାଡ଼କାକୁ କାହିଁକି ବଧ କଲେ?
ହେଲେ ତାଡ଼କା ନାରୀକୁ କାହିଁକି ବଧ କଲେ? ଠିକ କଥା।
ହଇ ହଇ।
ହଁ।
ରାମଚନ୍ଦ୍ର ଗୋଟେ ମର୍ଯ୍ୟାଦା ପୁରୁଷ, ସବୁ ନାରୀ ଜାତିକୁ ସମ୍ମାନ କରିଥିଲେ, କିନ୍ତୁ ସେ ନାରୀ ଜାତିକୁ କାହିଁକି ହତ୍ୟା କଲେ?
ମର୍ଯ୍ୟାଦା ପୁରୁଷ। ହଁ ହଁ ହଁ।
ହଁ ହଁ।
ଚାହିଁଥିଲେ ସୂର୍ପନଖାକୁ ମାରି ପାରିଥିତେ, ସୂର୍ପନଖା କିଛି ଛାଣିଥିଲେ, ଆଉ ତାଡ଼କା ଭିତରେ ଗୋଟେ ନାରୀ ଲୋକ, ତାକୁ କାହିଁକି ମାରିଥିଲେ?
ହଇ ଗୋ। ହଁ। ମାରିଦେଲେ।
ମାରିଦେଲେ। ସୂର୍ପନଖାକେ ବି ଅନ୍ୟାୟ କଲେ ଗୋ, ନାକ କାନକେ କାଟିଦେଲେ ଯେ ସୁନ୍ଦରୀ ଆର ଦିଶବା ତାର। ହଁ।
ଶୁଣ ସୁଜନେ ଦେଇ ମନ,
ହଏ ହଏ।
ରାମାୟଣର ଏ ବିଧାନ। ଶୁଣ ସୁଜନେ ଦେଇ ମନ, ରାମାୟଣର ଏ ବିଧାନ। ନନିଲ ଆଗ ବୃତ୍ତାସୁର ବୋଲି ରାକ୍ଷସ, କଲା ସେ ହୁଜେ ଅତ୍ୟାଚାର। ବ୍ରହ୍ମାଙ୍କ ଠାରୁ ପାଇବର, ସୃଷ୍ଟିକୁ କଲା ଅତ୍ୟାଚାର। ନନିଲ, ଜଣେ ବୃତ୍ତାସୁର ବୋଲିକି ରାକ୍ଷସ, ଏଇଟା ହଉଛି ସତ୍ୟ ଯୁଗର କଥା।
ହଁ ହଁ। ହଇ ଗୋ। ହଁ ହଁ।
ବୃତ୍ତାସୁର ବୋଲି ରାକ୍ଷସ ଇ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ହଁ।
ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା ପରେ ବ୍ରହ୍ମା ବର ଦେଇଥିଲେ ଯେ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ।
ହଇ ଗୋ। ହଁ। ନାଇଁ ହୁଏ।
ଯୁଗେ ଯୁଗେ ଦାନବ ମାନେ ଭଗବାନଙ୍କ ଠାରୁ ବର ପ୍ରାପ୍ତ କଲା ପରେ ଭଗବାନଙ୍କୁ ଅନ୍ୟାୟ ଅତ୍ୟାଚାର କରିବା।
ହଁ ହଁ।
ତ କେବଳ ଜଣେ ଋଷିଙ୍କର ଅସ୍ଥିର ହାଡ଼ରୁ ଗୋଟେ ବଜ୍ର ତିଆରି ହେବା, ଆଉ ସେ ବଜ୍ରରେ ହିଁ ତାର ମୃତ୍ୟୁ ହେବା ବୋଇଲେ।
ହଇ ଗୋ। ହଁ ହଁ।
ତ ସେ ଋଷିଟା କିଏ ଜାଣିଛ?
କିଏ ଗୋ?
ଆଗ ଦଧିଚି ହାଡ଼ ଅସ୍ଥିରୁ ବଜ୍ର ତିଆରି ଶୁଣ ତୁହି, ଅସ୍ତ୍ର ଯେ କଲେ ଯେ ତିଆରି, ଶୁଣ ଶୁଣ ରେ ଚତୁରୀ। ବୃତ୍ତାସୁର କେନ୍ତା କରି ମରବାର ଥିଲା?
କେନ୍ତା କରି?
ଜଣେ ଋଷିଙ୍କର ମେରୁଦଣ୍ଡ ଇ ହାଡ଼ରେ ଗୋଟେ ଅସ୍ତ୍ର ତିଆରି ହେବା, ଆଉ ସେ ଋଷିଙ୍କର ଅସ୍ଥିରୁ ଯଦି ଅସ୍ତ୍ର ତିଆରି ହେବା, ସେ ଅସ୍ଥିରେ ହିଁ ତାର ମୃତ୍ୟୁ ହେବା ବୋଲିକରି ବର ପାଇଥିଲା ବୃତ୍ତାସୁର।
ହଁ ହଁ। ହଇ ଗୋ।
ତ ସର୍ବଶ୍ରେଷ୍ଠ ଋଷି ହେଉଛନ୍ ଦଧିଚି।
ହଁ ହଁ।
ହଁ।
ତ ଦଧିଚି ଋଷିଙ୍କର ପାଖକେ ସମସ୍ତେ ଦେବତା ମାନେ ପଲେଇ ଗଲେ, ଆଉ ତାଙ୍କୁ ଜୁହାର କରି କରି କହିଲେ ଯେ ପ୍ରଭୁ, ତୁମର ଅସ୍ଥିର ହାଡ଼ରୁ ଯଦି ଗୋଟେ ଅସୁରଙ୍କର ବିନାଶ ହେବା ବୋଲେ ତୁମେ ଆଜି ତୁମର ଦେହକୁ ତ୍ୟାଗ କରି କରି ଇ ସୃଷ୍ଟିକୁ ରଖିପାରିବ କେଁ ବୋଇଲେ।
ହଇ ହଇ। ହଁ।
ଯଦି ମୋର ଜଣେକର ଲାଗି ଯଦି ସମସ୍ତଙ୍କର ଜୀବନ ବଞ୍ଚିବା ବୋଲେ ନିହାତି ଭାବରେ ମୋର ଶରୀରକୁ ମୁଁ ଦାନ କରିବି ବୋଇଲେ।
ହଁ ହଁ। ହଇ ଗୋ।
ଆଉ ଋଷିମୁନି ଦାନ କରିଦେଲେ ତାଙ୍କର ନିଜର ଶରୀରକୁ। ତ ଯେତେବେଳେ ସେମାନେ ଦେହ ତ୍ୟାଗ କରିଛନ୍, ତାଙ୍କର ଅସ୍ଥିରୁ ମେରୁଦଣ୍ଡରୁ ସେ ହାଡ଼ରୁ ବନିଥିଲା ଗୋଟେ ବଜ୍ର।
ଆଚ୍ଛା ଆଚ୍ଛା। କଲେ।
ହଁ।
ଆଗ ସେ ବଜ୍ର ଇନ୍ଦ୍ର ଯେ ପାଇଲା, ସୁରକୁ ବଧ କଲା। ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଶୁଣ ରେ ଶୁଣ ଛଇଲା। ତ ବୃତାସୁର ଥିଲା ବ୍ରାହ୍ମଣ ଲୋକ, ରାକ୍ଷସ ବି ଆଉ ବ୍ରାହ୍ମଣ ବି।
ହଁ ହଁ।
ତ ଯେତେବେଳେ ଦଧିଚି ଋଷିଙ୍କର ଅସ୍ଥିର ହାଡ଼ରୁ ବଜ୍ର ବନିଥାଏ, ଯେନ୍ ବଜ୍ର ଇନ୍ଦ୍ର ଧରିଥିସନ୍ ଜାଣିଛ ନା?
ହଁ। ହଇ ଗୋ।
ଇନ୍ଦ୍ର ଯେନ୍ ବଜ୍ର ହାଡ଼ ଗୋଟେ ଧରିଥିସନ୍, ତାଙ୍କର ଅସ୍ତ୍ରର ନାମ ହଉଛି ବଜ୍ର।
ହଁ ହଁ। ହଇ
ଆଉ ସେ ବଜ୍ର ଦଧିଚି ଋଷିଙ୍କର ଅସ୍ଥିରୁ ହିଁ ତିଆରି ଥିଲା।
ହେଇଥିଲା।
ଆଉ ସେ ଅସ୍ଥି ହାଡ଼କୁ ନେଇକରି ବୃତାସୁରକୁ ମାରିଥିଲେ ରାଜା ଇନ୍ଦ୍ର।
ହଁ। ହଇ ଗୋ।
ତ ବୃତାସୁର ଥିଲା ବ୍ରାହ୍ମଣ ଲୋକ।
ଆଚ୍ଛା।
ତ ଯେତେବେଳେ ବଧ କରିଛନ୍, ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ।
ହଁ ହଁ।
ତାଙ୍କର ଦେହରୁ ବ୍ରହ୍ମ ହତ୍ୟାକୁ ଛଡ଼ାବା ପାଇଁ ରାଜା ଇନ୍ଦ୍ର କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗୋ ସେହି ସମୟ ଇନ୍ଦ୍ର ଜାଣ ଶପଥ ଜଳ ବିଆଣ, ବ୍ରହ୍ମ ହତ୍ୟାକୁ ସେ ଛଣାଇ, ତା ଦେହ ମଳ ମର୍ତ୍ତେ ପୂଜାଇ। ତ ଯେତେବେଳେ ବୃତାସୁରକେ ମାରିକରି ଇନ୍ଦ୍ର ରାଜା ବ୍ରହ୍ମ ହତ୍ୟା ଦୋଷ କରିଥାଏ, ତାଙ୍କର ଦେହରୁ ସବୁ ମଇଳା ଜିନିଷଟା ରହିଯାଇଥାଏ, ବୋଇଲେ କଳଙ୍କ ରହିଯାଇଥାଏ।
ହଁ ହଁ। ହଇ ଗୋ। ହଁ ହଁ।
ତ ସବୁ ଜାଗାର ତୀର୍ଥ ଜଳ ଆଣିକି ଯେତେବେଳେ ତାଙ୍କର ଦେହକୁ ସଫା କରୁଛନ୍, ସେଇ ସମୟରେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଛାଡ଼ିଥିଲା, କିନ୍ତୁ ତାଙ୍କର ଦେହରେ ଯେନ୍ ମଳଟା ଲାଗିଥାଏ, ସେ ମଳଟା ଏଇ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଯାଇଥାଏ।
ହଁ। ହଇ। ହଁ, ହଁ। ହଇ ଗୋ।
ତ ଇନ୍ଦ୍ର ରାଜାଙ୍କର ବ୍ରହ୍ମ ହତ୍ୟାରୁ ଯେନ୍ ମଳଟା ଇ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଥାଏ, ତ ଦୁଇଟା ରାଜ୍ୟ ସେଠାରୁ ଉତ୍ପତ୍ତି ହେଇଥିଲା।
ହଁ ହଁ। ହେଇଥିଲା।
ଆଗ ଦୁଇ ରାଜ୍ୟ ଉତ୍ପତ୍ତି ଯେ ହେଲା, ମଲଦ ଅସଡ଼ୁ ପାଇଲା। ନନିଲ, ଇନ୍ଦ୍ରଙ୍କର ମଳରୁ ଦୁଇଟା ରାଜ୍ୟ ଜନ୍ମ ହେଲା।
ୱା ୱା। ହଁ।
ଗୋଟେ ରାଜ୍ୟର ନାମ ହଉଛି ମଳଦ, ଆଉ ଗୋଟେ ରାଜ୍ୟର ନାମ ହଉଛି ଅସଡ଼ୁ।
ହଇ ଗୋ। ହଁ ହଁ।
ତ ସେ ମଳଦ ଏବଂ ଅସଡ଼ୁ ରାଜ୍ୟରେ ଦୁଇ ଜଣ ରହୁଥିଲେ।
ହଇ।
କିଏ କିଏ ଜାଣିଛ?
କିଏ କିଏ?
ତାଡ଼କା ସର୍ବପ୍ରଥମେ ରାକ୍ଷସୀ ନେଇଥାଏ, ଆର୍ ତାଙ୍କର ସ୍ୱାମୀର ନାମ ହଉଛି ଶୁଣ୍ଢାସୁର।
ଆହା।
ହଇ ଗୋ।
ତ ଶୁଣ୍ଢାସୁର ଏବଂ ତାଡ଼କା ଦୁଇଟା ରାଜ୍ୟରେ ରହୁଛନ୍ ପତି ପତ୍ନୀ ହେଇକରି।
ହଁ ହଁ।
ତ ଯେତେବେଳେ ଶୁଣ୍ଢାସୁର ଅନ୍ୟାୟ ଅତ୍ୟାଚାର କରି ବସିଲା, ତ ରାମଚନ୍ଦ୍ରଙ୍କର ଗୁରୁ କିଏ ଜାଣିଛ?
ହଇ ଗୋ। କିଏ ଗୋ?
ଆଗୋ ବିଶ୍ୱାମିତ୍ର ମୁନି ବର, ସହି ନ ପାରେ ଅତ୍ୟାଚାର, ଶୁଣ୍ଢାସୁରକୁ ଭସ୍ମ କଲେ।
ହଏ ହଏ ହଏ।
ଶୁଣ ହେ ଶୁଣ ସାଧୁ ନରେ। ଏ ସୁରନନୀ, ତ ଶୁଣ୍ଢାସୁର କାଣା କଲେ?
କାଣା କଲେ ଗୋ?
ଅନ୍ୟାୟ ଅତ୍ୟାଚାର କରୁଥିଲେ ବୋଲିକି ରାମଚନ୍ଦ୍ରଙ୍କର ଗୁରୁ ବିଶ୍ୱାମିତ୍ର ଶୁଣ୍ଢାସୁରକୁ ବଧ କଲେ।
ହଁ। କଲେ ଗୋ।
କଲେ କଲେ।
ତ ଯେତେବେଳେ ଶୁଣ୍ଢାସୁରର ମୃତ୍ୟୁ ହେଇଯାଇଛି, ତାଙ୍କର ପତ୍ନୀ ତାଡ଼କା କ୍ରୋଧରେ ଜର ଜର ହେଇଗଲେ।
ହଁ ହଁ। ହଏ।
ହେଇଗଲେ।
ତ ସର୍ବପ୍ରଥମେ ତାଡ଼କା ରାକ୍ଷସୀ ନାଇଁ ଥାଇ, ଗୋଟେ ସାମାନ୍ୟ ନାରୀ, ଆମେ ଯେନ୍ତା ଗୋଟେ ନାରୀ, ସେ ବି ସାମାନ୍ୟ ନାରୀଟେ ଥାଏ।
ହଁ ହଁ। ହଁ ହଁ। ନାରୀଟେ ଥିଲା।
ତ ତାର ସ୍ୱାମୀର ଯେତେବେଳେ ବଧ ହେଇଯାଇଛି ବିଶ୍ୱାମିତ୍ର ଋଷିଙ୍କର ହସ୍ତରୁ, କ୍ରୋଧରେ ଜର ଜର ହେଇକରି ତାଡ଼କା କାଣା କଲା?
ହଁ ହଁ।
ଋଷିମୁନିଙ୍କୁ ପ୍ରତିଶୋଧ ନେବା ପାଇଁ ବାର ବାର ବାରମ୍ବାର ଋଷିମୁନିଙ୍କର ତପସ୍ୟାକୁ ଭଙ୍ଗ କରି ବସିଲା।
ହଁ ହଁ ହଁ।
ତ ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସେହି ସମୟେ ପ୍ରଭୁ ରାମ ମିଥିଳାପୁରକୁ ଗମନ, ତାଡ଼କାସୁର ବଧ କଲେ। ଶୁଣ ହେ ଶୁଣ ସାଧୁ ନରେ। ତ ରାମଚନ୍ଦ୍ର ବହୁତ ବିଚାର କଲା ପରେ ହିଁ ତାଡ଼କା ରାକ୍ଷସୀକୁ ବଧ କଲେ।
ଡାକୁଛନ୍ ଗୋ। ହଁ ହଁ।
ରାମଚନ୍ଦ୍ର ତ ନାରୀ ଜାତିକୁ ବହୁତ ସମ୍ମାନ କରୁଥିଲେ।
ହଏ ଗୋ।
ତାଡ଼କାକେ ବଧ କଲା ସମୟରେ ତାଙ୍କର ଗୁରୁ ବିଶ୍ୱାମିତ୍ର କହିଲେ ଯେ ଇ ତାଡ଼କା ରାକ୍ଷସୀ ପାଇଁ ଆମେ ସବୁ ଋଷି ମୁନି ମାନେ ଆମର ତପସ୍ୟା ନେଇ କରିପାରବାର, ସବୁ ତପସ୍ୟାକୁ ସେ ଭଙ୍ଗ କରୁଛି।
ହଁ ହଁ ହଁ।
ତ ସର୍ବପ୍ରଥମେ ତାଡ଼କା ରାକ୍ଷସୀ ନେଇଥାଇ ଯେତେବେଳେ ଋଷିଙ୍କର ତପ ଭଗ୍ନ କଲା, କ୍ରୋଧରେ ଜର ଜର ହେଇକରି ପୁଣି ଥରେ ବିଶ୍ୱାମିତ୍ର ଋଷି ଅଭିଶାପ ଦେଲେ ତାଡ଼କାକୁ, ଯେନ୍ ଅନ୍ୟ ଅତ୍ୟାଚାର ତୁଇ କରୁଛୁ, ତୁଇ ଆଜିଠାରୁ ରାକ୍ଷସୀ ହେଇଯା।
କାଇଁ ବୋଲି ଗୋ? ହଁ।
ସେ ରାକ୍ଷସୀ ହେଲା ପରେ ଯେତେବେଳେ ଅନ୍ୟ ଅତ୍ୟାଚାର କଲା, ତ ବିଶ୍ୱାମିତ୍ର ଋଷି ତାଙ୍କର ଶିଷ୍ୟ ରାମଚନ୍ଦ୍ରଙ୍କୁ କହିଲେ,
ହଏ। ହଁ।
ଗୋଟେ ପ୍ରଶ୍ନ ଆସିଲା, ଭାଜି ଶାଗେ ମିର୍ଚା ଗୁଟିଏ, ଢେର ଲଗଡ଼ାଲେ ଆଁଖଟେ ଫୁଟେ, ମହାଭାରତ ଯାଉଛି।
ଭାଜି ଶାଗେ ମିର୍ଚା ଗୁଡ଼େ ଢେଲ ଲବଡ଼ାଲେ ଆଖି ଫୁଟେ।
ଭାଜି ଶାଗକେ ମିର୍ଚା ଗୋଟେ,
ଭାଜି ଶାଗେ ମିର୍ଚା ଗୁଟିଏ, ଢେର ଲଗଡ଼ାଲେ ଆଁଖଟେ ଫୁଟେ,
ହଁ, ଢିଲ ବଡ଼ା ତ ଏକ ଫୁଟବା ଏକା।
ମହାଭାରତ ଯାଉଛି।
ମହାଭାରତରୁ ଆମେ ବୁଝେଇକରି କହମା।
ମହାଭାରତର ସେଟା ଢେର ଲବଡ଼ା କଥା ନେସେ ଆଜ୍ଞା।
କହିଦେମି।
ଭାଜି ଶାଗକେ ମିର୍ଚା ଗୋଟେ, ଏକ ମାରିଦେଲେ ମେହେଜି ଗୋଟେ।
ଆଜ୍ଞା, ଭାଜି ଶାଗ ମିର୍ଚା ଗୋଟେ, ଏକ ମାରିଦେଲେ ମେହେଜି ଗୋଟେ, ହେଟା ମହାଭାରତ କେ ଯିବା।
ନାଇଁ ନାଇଁ ନାଇଁ, ହେଟା ନାଇଁ ହେଇପାରେ। ମୁଇଁ କହୁଛେ, ମୋର ପ୍ରଶ୍ନ କର, ଉତ୍ତର ଦିଅ।
ହଁ, କର ଉତ୍ତର ତୁମେ କହ।
ଉତ୍ତର କହ।
କହିନି ଏଟା।
ଆଚ୍ଛା,
ଭାଜି ଶାଗେ ମିର୍ଚା ଗୁଟି, ଢେର ଲଗଡ଼ାଲେ ଆଁଖଟେ ଫୁଟେ, ମହାଭାରତ କେ ଯାଉଛି।
ହଁ।
ହଁ, ଯଦି ଗୋଟେ ଲୋକର ପାଇଁ ପଥରଟେ ଲବଡ଼ାବ, ଭଗବାନ ନିହାତି ଭାବରେ ତାର ପାଖରେ ଢେଲଟେ ଦେବେ, ଏକା ଦେବେ।
ହଁ
ଆପଣ ବସନ୍ ହେଲା। ଆଚ୍ଛା,
ଆଜ୍ଞା, ଏକା ସଙ୍ଗେ ଛଅଟା ପ୍ରଶ୍ନ କହିବା କାଏଁ? ଏକା ସଙ୍ଗେ ଛଅଟା ପ୍ରଶ୍ନ ଉତ୍ତର କହିବା? ଗୋଟେ କହି ସାରିଲେ ଆଜ୍ଞା କା କହିବା, ଯେନ୍ଟା ଜାଣିଛ କହିବା।
ଗୋଟେ ଗୋଟେ କରି କହୁଛେ, ଆଗେ ରାମଚନ୍ଦ୍ରଙ୍କର କଥା କହୁଛେ ତୁମେ।
ହଁ।
ସରୁଛୁ আর ଢେଲ ଫୁଟା କଥା ବି କହମା।
ନନିଲ ତ ତାଡ଼କା
ଓ।
ବିଷ ଲଡୁ ଥରେ ଖେଇଥିଲେ, ଭୀମକେ ବିଷ ଲଡୁ ଥରେ ଖୋଇଥିଲେ ନା?
ରାକ୍ଷସୀ, ତାଡ଼କା ରାକ୍ଷସୀକୁ ମାରିବା ପାଇଁ ଯେତେବେଳେ ବିଶ୍ୱାମିତ୍ର ଋଷି କହିଲେ, ରାମଚନ୍ଦ୍ର କହିଲେ ମୁଇଁ ହଉଛି ମର୍ଯ୍ୟାଦା ପୁରୁଷ।
ହଏ। ହଁ। ହଏ ଗୋ।
ପଢ଼ା ସେ ଡାଇରେକ୍ଟ ପ୍ରଶ୍ନ
ଡାଇରେକ୍ଟ ବସ ବସ, ତୁମର ଆଗରୁ 70ଟା ଚିଠି ଅଛି ତ। ଏ ଶୁଣନି ତ କାଣା ହେଇଛି
ଓ। କାଣା ହେଇଛେ?
ହେଟା ଏନ ହେଟାକେ ଢେଲ ବନେଇଛନ୍।
ନାଇଁ, ଥର ଗୋଟେ ଭୀମକେ ବିଷ ଲଡୁ ବି
ଶୁଣ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ଏଇଟା ଗୋଟେ ଚରିତ୍ର ସରିଯାଉ, ତାପରେ ବୁଝେଇକରି କହମି। ଆଜ୍ଞା ତ ଇହା ଦେଇଛନ୍, ଆର୍ କେତେ ନି କେତେ ପ୍ରଶ୍ନ ଅଛି ତାର ଆଗରେ, ତାଙ୍କର କଥା ମାନେ ବି କହିବି।
ହଏ ଗୋ।
ନନୀର ତ ରାମଚନ୍ଦ୍ର କହିଲେ ମୁଇଁ ନାରୀ ହତ୍ୟା ନେଇ କରେ ପ୍ରଭୁ ବୋଇଲେ ଆରୁ ମନା କରୁଥିଲେ।
ନେ କରେ ପ୍ରଭୁ। ହଁ ହଁ।
ତ ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ର ଋଷି କହିଲେ, ଯଦି ସୃଷ୍ଟିକୁ ରକ୍ଷା କରିବା ପାଇଁ ଯଦି ଜଣଙ୍କୁ ମାରବାକୁ ପଡ଼ିଲେ ମଧ୍ୟ ତମକୁ ପାପ ନି ଲାଗେ।
क्या बोली? ହଁ।
ହଏ ହଏ।
नहीं लगे।
ଏକ ନମ୍ବରରେ ସେ କଥା ମାନିଲେ।
ହଁ ହଁ।
ତାପରେ ରାମଚନ୍ଦ୍ରଙ୍କର ବାପା ଅଯୋଧ୍ୟା ନରେଶ ଦଶରଥ ରାଜା କହିଲେ, ବିଶ୍ୱାମିତ୍ର ଋଷି ହଉଛନ୍ତି ତମର ଗୁରୁ, କିନ୍ତୁ ତୁମେ ତାଙ୍କୁ ବାପା ସଙ୍ଗେ ତୁଳନା କରବ ବୋଇଲେ ବାପା ଯେନ୍ଟାକି ଗୁରୁ ସେଇଟା ତାର କଥା ସବୁବେଳେ ତୁମେ ମାନିକରି ଚଲୁଥିବ ବୋଲିକରି ନିଜେ ତାଙ୍କର ବାପା କହିଥିଲେ ରାମଚନ୍ଦ୍ରଙ୍କୁ।
ତ ତାଙ୍କର ଗୁରୁଙ୍କର କଥାକେ କାଟି ନେଇ ପାରନ୍, ବାପା ଯେନ୍ଟା କି ଗୁରୁ ସେଇଟା। ଯଦି ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ ହଁ।
ନିଜକୁ ନିଜର ଉପରେ ଯଦି ବିପଦ ଆସୁଛି ବୋଲେ ଗୋଟେ ଲୋକକୁ ମାରବା ପାଇଁ ସେଟା ପାପ ନେଇ ଲାଗେ।
ହଇ ଗୋ।
ନେଇ ଲାଗେ, ନେଇ ଲାଗେ।
ତ ଇ ସୃଷ୍ଟିକେ ରକ୍ଷା କରିବା ପାଇଁ ଯଦି ଗୋଟେ ନାରୀ ହତ୍ୟା ଦୋଷ କରିବାକୁ ପଡବା ବୋଲେ ତମକୁ ପାପ ନେଇ ଲାଗେ ରାମଚନ୍ଦ୍ର।
ହଁ ହଁ। ନେଇ ଲାଗେ।
ତୁମେ ନିହାତି ଭାବରେ ତୁମେ ତାଡ଼କାସୁରକୁ ତୁମେ ବଧ କର ବୋଇଲେ।
ହଁ ହଁ।
ତ ତାଙ୍କର ଗୁରୁଙ୍କର କଥା ମାନିକରି ପ୍ରଭୁ ରାମଚନ୍ଦ୍ର ତାଡ଼କା ରାକ୍ଷସୀକୁ ମାରିଥିଲେ।
ହଇ। ହଇ ଗୋ।
ମାରିଥିଲେ, ମାରିଥିଲେ।
ତାଙ୍କୁ ହତ୍ୟା କଲା ପରେ ନାରୀ ହତ୍ୟା ଦୋଷ ନେଇ ଲାଗିଥିଲା।
ହଁ।
ଏହିପରି ପୁରାଣର ଜ୍ଞାନ ଶୁଣ ହେ ଶୁଣ ସଭାଜନ। ଏଟା ହଉଛି ରାମଚନ୍ଦ୍ରଙ୍କର ତାଡ଼କା ରାକ୍ଷସୀର ବଧର କଥା।
ହଁ ହଁ।
ଏ ସୁରନନୀ ହେଲେ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାର ଯିବ, ସମସ୍ତଙ୍କର ଆଗେ ହିନସ୍ତା ହେବ।
ଓ। ପାଠ। ହାଟ। ବଜାର ଯିବ। ହେବ।
ପହିଲା ଗୁରୁ ବନ୍ଦନା ଟିକେ ଆଲୋଚନା କର୍ମା, ତାପରେ ଯିବ ବିଷୟବସ୍ତୁକୁ।
ହଁ ହଁ। ହଇ ଗୋ।
ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର, ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ଫକୀର ବଲିର ଗୁରୁ ମୋହର ଚିତା ଗୁଡ଼ା ତାଙ୍କର ଘର। ଫକୀର ବଲିର ଗୁରୁ ମୋହର ଚିତା ଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର, ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ଇଟା ମାନେ ଦରକାର ନାଇଁ ନା, ପଇସା ଦେବାର ଅଛି ଦିଅ, ନହେଲେ ଯ। ନାଇଁ ଗୁଟେ ଚିଠି ବି ମୁଇଁ ନାଇଁ ପଢା, ଯ। ମୁଇଁ ଏତେ ସାରା ଚିଠି, ମୁଇଁ କମ୍ପ୍ୟୁଟର ଯେ ସବକର ଚିଠି ଉତ୍ତର ଦଉଥିବି। ଯାକେ ପଇସା ଦେବାର ଅଛି ଦିଅ, ନହେଲେ ଆରାମସେ ଭଲ ଲାଗୁଛି ବୋଲେ ଦେଖ, ଆଉ ଭଲ ନାଇଁ ଲାଗବାର ବୋଲେ ଆରାମସେ ଶୁଅ। ଇ ଶହେ ଶହେଟା ଦୁଇ ଦୁଇଶହଟା ଚିଠି ମତେ ଦେବା ଲାଗି ଡାକିଛ ଭାଇ। ଗୁଟେ ଅଧେ ଚିଠି ଦିଆଯାଏସି ଉତ୍ତର କହ ବୋଲି କରି 100ଟା ଚିଠି ଦେଉଛି।
ଆଜ୍ଞା, ପ୍ରଭୁ, ଆମେ ପରୀକ୍ଷା ଦି ନେଇ ହେବାର। ହଁ, ଦର୍ଶକ ବନ୍ଧୁ ମାନେ, ଆମେ ପରୀକ୍ଷା ଦି ନେଇ ହେବାର ପ୍ରଭୁ। ହଏ,
ଗୁଟେ ଅଧେ ଚିଠି ଦେଲେ ଚଲସି କି ଦୁଇଟା ତିନିଟା ଚିଠି ଦିଆଯାଏସି।
ସେ ଲୋକ ଦେଇଛୁ ନା
5ଟା 10ଟା 15ଟା ଚିଠି ଦେବା ଯେ କିଏ ଚିଠି ପଢ଼ମି ସେ କି ଡଣ୍ ସେ କେତେବେଳକେ କରମି। କାର ଲାଗି ଆସିଛ? କାର ଲାଗି? କୃଷ୍ଣ ଲାଗି? ହଁ, କୃଷ୍ଣ ନାମ ଜାଦା ଅଛି। ହଁ, ବାହାର ହେଲା ନନିଲ। ତ ରାଧା କୃଷ୍ଣଙ୍କର ଲୀଳା ପ୍ରଚାର ପ୍ରସାର କର୍ମା। ରାଧା ଠାରୁ ରାଧା ଜନ୍ମ ହେଲା, ଆଉ ରାଧାଙ୍କୁ ଦେଖିଣ କଂସ ହତ ହେଲା। ଶୁଣ ଶୁଣ ରେ ବୋଲି ମୋର ଜନ୍ମ କାହାଣୀ।
ହଁ ହଁ।
ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ବୁଝିପାରୁଛ?
ଭାଇ ଭଉଣୀ। ହଇ ଗୋ।
ରାଧା କୃଷ୍ଣ କେନ୍ତା କରି ଆଜ୍ଞାଙ୍କର କଥା ଆଗେ ମୁଁ କହିଦଉଛି କଥା କଥାରେ, ସବୁ କଥା ମୁଁ ଏଇ ଗୀତରେ କହିଲେ ବହୁତ ସମୟ ହେବା। ନନୀର
ଓ।
ଦ୍ରୌପଦ ରାଜା ଘରେ ଯଜ୍ଞ କଲେ, ମହାଭାରତରୁ ଦରକାର ତ ମହାଭାରତରୁ ପ୍ରମାଣ ଦଉଛି। ସମସ୍ତେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ ସମସ୍ତେ। ଧୃତରାଷ୍ଟ୍ର କାହିଁ ଯେ ଅନ୍ଧା ହେଇଥିଲେ ଜାଣିଛ?
କାଇଁ ଯେ ଗୋ?
ପୂର୍ବ ଜନ୍ମରେ ସେ ଗୋଟେ ଦେବଲୋକ ଥିଲେ, ଆଉ ଦେବସଭାରେ ପୁରାଣ ଶାସ୍ତ୍ର କଥା ଚାଲୁଥାଏ।
ହଁ। ହଇ ଗୋ।
ଆଉ ପୁରାଣ ଚାଲିଲା ସମୟରେ ଧୃତରାଷ୍ଟ୍ର ଏନ୍ତା ଶୋଇ ପଡ଼ିକରି ଶୋଇକରି ପୁରାଣ ଶୁଣୁଥିଲେ।
ହଁ ହଁ।
ସବୁ ଦେବତା ମାନେ କ୍ରୋଧ ହେଇକରି ଅଭିଶାପ ଦେଲେ, ଏଡ଼େ ସୁନ୍ଦର ଭଗବାନଙ୍କର ନାମ ଯଜ୍ଞ ଚାଲୁଛି ଆଉ ଏଇ ଗୋଟେ ରାଜା ଦେବତା ହେଇକରି ସେ ଶୋଇ ପଡ଼ିছে, ତତେ ଅଭିଶାପ ଦଉଛୁ, ଆର ଜନ୍ମରେ ମାନବ ଜନ୍ମରେ ଜନ୍ମ ହେବୁ ଆଉ ଏନ୍ତା ଠିକ ଅନ୍ଧା ହେଇକରି ଜନ୍ମ ହେବୁ।
ହଇ ଗୋ। ହଁ। ହଇ ଗୋ।
ଯିଏ ଯଦି ପୁରାଣ ଶାସ୍ତ୍ର ଚାଲିଲା ସମୟରେ ଶୋଇ ପଡ଼ବା, କି କଲକଲ ହେବା ବେଲେ ସେ ପୂର୍ବ ଜନ୍ମରେ ଅନ୍ଧା ହେଇକରି ଜନ୍ମ ହେସି।
ଜନ୍ମ ହେସି।
ତେଣୁକରି ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଚୁପଚାପ ମୋର କଥାକେ ଟିକେ ଶୁଣନ୍।
ହଁ ହଁ।
ଏ ମା ଛେରଛେରା ଦିନେ ଗୋ।
ଏଲା ବେଲେ ତ ଶାନ୍ତି ନାଇଁ ନା ଗୋ।
ଏ ବା ଆମେ ରହସୁଥିନୁ ଗାଁ ଶିକ୍ଷିତ ଗାଁ ହେଇଥିବା ଗାଁ।
ହେ।
ବଢିଆ ବଢିଆ ଚର୍ଚ୍ଚା କରୁଛନ୍, ସବୁ ଡିସିପ୍ଲିନ ଅଛନ୍ ଯେ ମାତ୍ର ଆଜ ଫୁସଫୁନିଆ କିନି ପୁତା କାହାକେ ମନା କରବୁ?
ମହାଭାରତର କଥା।
ହଁ।
ସ୍ୱର୍ଗପୁରରେ ରାଜା ଇନ୍ଦ୍ରଙ୍କର ସଭାକୁ ସୁଧର୍ମା ସଭା କୁହାଯାଏ।
କୁହାଯାଏ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା, ନୟନତାରା ଆଉ ନଳିନୀ ଦାସୀ ଏମାନେ ନୃତ୍ୟ କରସନ୍।
ହଁ।
ଓହୋ।
ସେ ମଧ୍ୟରୁ ନଳିନୀ ଦାସୀ ସେ ଜନ୍ମରେ ପତିର ସୁଖ ନେଇ ପାଇଲେ।
ହଁ ହଁ। ହଁ, ମାର ଲାଗୁଛି।
ଆରେ କା ମତଲବ ଆଜ୍ଞା, ଆମର କଥା କହମୁ ଲୋକ ନେ ଶୁନଲେ କା ମତଲବ ଜାନତେ ନି କରୁଛ। ଏବାର ତ କାଁ କାଁ ହିଁ ମରୁଛ ନା ମାର ଝଗଡ଼ା ହେଇ ନା କେ ତମର କମିଟି ବି ଷ୍ଟ୍ରଙ୍ଗ ନି ନା କିନି ରେ। କମିଟି ଭଲ ଥିଲେ କା କହିବ? କମିଟି ଭଲ ଥିଲେ ହେନ୍ତି ନା। ଏ ବିହା ବଜେଇছে କା ମୁନି।
मैं निकला गाड़ी लेके रास्ते में एक मोड़ आया। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଜ କାଣା କହ ହେଇଛେ ସତେ। ଆମର ଗୁଭା ମନ୍ଦାର ଏ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି ମୁକଲା ବାଲେ କୁଚି ଚମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା